ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖେଇବି ଆପଣମାନଙ୍କୁ। ମୁଁ ଆଜି ଗୋଟେ CSPକୁ ଭିଜିଟ୍ କରି ଯାଉଛି। ତ ଚାଲନ୍ତୁ, ମୁଁ ଯିବା ବାଟରେ କ'ଣ କ'ଣ ପଡ଼ୁଛି, କେମିତି CSP visit କଲି, ସେ ବିଷୟରେ ମୁଁ ଟୋଟାଲ ଏ ଭିଡ଼ିଓ ମାଧ୍ୟମରେ ଲାଇଭ୍ ଟେଲିକାଷ୍ଟ କରୁଛି। ଦେଖନ୍ତୁ, ମଝି ରାସ୍ତାରେ ଆମର ଟିକେ ବର୍ଷା ହେଇଗଲା। ବହୁତ ବର୍ଷା ଏପଟେ ହେଉଛି ଏଇ ବିଜାବାହାଲରେ। ତ ଆମେ ସେଇଥିପାଇଁ ଗୋଟେ ଛୋଟ ଦୋକାନରେ ଅଟକି ଯାଇଛୁ। ମୁଁ ରେନିକୋଟ୍ ଦେଖୁନ୍, ମାନେ ଏମିତି ବର୍ଷା ହେଲା, ରେନିକୋଟ୍ ବି କାମ କରିବନି। ଦେଖନ୍ତୁ, ଏବେ ଆମେ ବାହାରି ଗଲୁ। ଅଳ୍ପ ଅଳ୍ପ ବର୍ଷା ହେଉଛି, ତଥାପି ଆମ ଗାଡ଼ି ଟିକେ ଧୀରେ ଧୀରେ ଚାଲିଛି। ଆଉ ଏପଟେ ଦେଖନ୍ତୁ, ବିଲମାଳ କେମିତି ପୁରା ପାଣିରେ ପୁରା ଭରିଗଲାଣି। ଏପଟେ ଆମର ରାଞ୍ଚି ବି ଅଛି, ଦେଖନ୍ତୁ, 216 କିଲୋମିଟର। ଗୁମଲା ଅଛି, ସିମଡେଗା ଅଛି। ଏଇଟା ଆମର ଝାଡ଼ଖଣ୍ଡ ବର୍ଡରରେ। ଯଦି ଦେଖନ୍ତୁ, ଅଧା ବାଟରେ ଟିକେ ଜାମ୍ ହେଇଯାଇଛି। ଏଇ ଟ୍ରକ୍ ବୋଧେ ବ୍ରେକ୍ ଡାଉନ୍ ହେଇଯାଇଛି ବୋଧେ, ସେଇଥିପାଇଁ ଟିକେ ରାସ୍ତା ଟିକେ ଜାମ୍ ଅଛି। ଆମର ପଛରେ ବି, ଆମ ପଛରେ ଲାଗିଯାଇଛି ଟ୍ରକ୍। ଆଉ ରାସ୍ତା ଯେମିତି ହେଇଛି, ଆଗ ଯେମିତି ପୁରା ବହୁତ ଭଲ ରାସ୍ତା ଥିଲା, ଏବେ ପୁରା ବର୍ଷାରେ ଆଉ ଆମର ସେ 10 ଚକିଆ ଗାଡ଼ି ଗୁଡ଼ାକ ତ ଚାଲିକି ଏମିତି ହେଇଯାଇଛି। ଆଉ କ'ଣ କରିବ? ଯେତେ ବି କଂକ୍ରିଟ ଛାଡ଼ିକି ସେ ଲୁହା ରୋଡ କରିଦେଲେ ବି ରାସ୍ତାର ହାଲତ ଏମିତି ହେଇଯିବ। ଦେଖନ୍ତୁ, ଆମର ଏଇଟା ହେଉଛି ଆମର ବୀରମିତ୍ରପୁରର ବା ଆମ ଏରିଆର ରାଣୀ ସତୀ ମନ୍ଦିର। ପପକର୍ନ ଖାଉଛି, ମାନେ ମକା, ଭଜା ମକା। ରେଡି ଆଉ ଖରା କାଟିବି। ଆସନ୍ତୁ, ଆସନ୍ତୁ, ଚାଲନ୍ତୁ ସେ ଭାଇର ଦେଖିବା, ଆସନ୍ତୁ। ମାନେ ଗୋଟେ ଆପ୍ସ ଅଛି, ସେଇ ଆପ୍ସ ମାଧ୍ୟମରେ ତମେ ପ୍ରିଣ୍ଟ କରିକି ସାଙ୍ଗେ ସାଙ୍ଗେ ତାର ପାସବୁକ୍ ଦେଇପାରିବ। ଯିଏ ବି ବ୍ୟାଙ୍କ ଅଫ୍ ଇଣ୍ଡିଆର କାମ କରିବା ପାଇଁ ଚାହୁଁଛନ୍ତି, କିଛି ବି ସର୍ଭିସ୍ ନେବା ପାଇଁ, ଆପଣ ଏଇ ଭାଇଙ୍କ ଦୋକାନକୁ ଆସିକି ଆପଣମାନେ ସବୁ କାମ ବ୍ୟାଙ୍କ ଅଫ୍ ଇଣ୍ଡିଆର କରିପାରିବେ। ଭାଇ, ଆପଣଙ୍କର ଲୋକେସନ୍ ଟିକେ କହିଦିଅନ୍ତୁ।
ଆମର ବୀରମିତ୍ରପୁର ଚାଇନା ଟାଉନ୍, ଭାରତ ପେଟ୍ରୋଲ ପମ୍ପ ସାମ୍ନାରେ।